ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ପାଖ ଗୁଣ୍ଡୁରପୁର ଗାଁରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। କାହିଁକି ଏ ଗୋଷ୍ଠୀ ସଂଘର୍ଷ ନା ଦୁଇ ସମ୍ପ୍ରଦାୟ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ବାଲୁଗାଁର ଗୁଣ୍ଡୁରପୁର ଛକ ପାଲଟିଲା ରଣକ୍ଷେତ୍ର। ଏହି ସଂଘର୍ଷରେ ଦୁଇଟି ବାଇକ୍ ମଧ୍ୟ ପଡ଼ିଯାଇଛି। ଟେକା ପଥର ମାଡ଼ରେ 4ରୁ 5 ଜଣ ଆହତ ହୋଇଛନ୍ତି। ଜଣେ ଗୁରୁତର ଥିବା ମଧ୍ୟ ଜଣାପଡ଼ିଛି। ଗୁରୁତରଙ୍କୁ ବାଲୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧା ଏସ୍ପିଙ୍କ ସହିତ ବାଲୁଗାଁ ଏସ୍ଡିପିଓ ଘଟଣାସ୍ଥଳ ଅନୁଧ୍ୟାନ କରିଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଗାଁ ମଧ୍ୟରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଏ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି, ଯେଉଁଥିରେ କି 5 ଜଣ ଆହତ ମଧ୍ୟ ହୋଇଥିବା ସୂଚନା ରହିଛି। ଖୋର୍ଦ୍ଧା ଗୁଣ୍ଡୁରପୁର ଗାଁରେ ଏଭଳି କିଛି ଗୋଷ୍ଠୀ ସଂଘର୍ଷର ଚିତ୍ର ସାମ୍ନାକୁ ଆସିଛି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ପାଖ ଗୁଣ୍ଡୁରପୁର ଗାଁରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ବାଲୁଗାଁର ଗୁଣ୍ଡୁରପୁର ଛକ ପାଲଟିଲା ରଣକ୍ଷେତ୍ର। ଆଉ ଏହି ସଂଘର୍ଷରେ ଦୁଇଟି ବାଇକ୍ ମଧ୍ୟ ପଡ଼ିଯାଇଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ପଇଁତରା ମାରୁଛି ବର୍ତ୍ତମାନ ପୋଲିସ। ପୋଲିସର କଡ଼ା ନଜର ବର୍ତ୍ତମାନ ରହିଛି, ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି ପୋଲିସ ବାହିନୀ ଏବଂ ଇଏ ପୁରା ସ୍ଥିତି ବର୍ତ୍ତମାନ ଆପଣ ଦୃଶ୍ୟ ଦେଖି ମଧ୍ୟ ପାରୁଛନ୍ତି। କିନ୍ତୁ ଏ ଗୋଷ୍ଠୀ ସଂଘର୍ଷ ପଛରେ କ'ଣ କାରଣ ରହିଛି, ଯେଉଁଥିପାଇଁ କି ଏଭଳି ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଲା, ରଣକ୍ଷେତ୍ର ମଧ୍ୟ ପାଲଟି ଯାଇଥିଲା ଗୁଣ୍ଡୁରପୁର ଛକ, ଏସବୁକୁ ନେଇ ବଡ଼ ପ୍ରଶ୍ନ। ରବୀନ୍ଦ୍ର ରଣା ରହୁଛନ୍ତି। ରବୀନ୍ଦ୍ର, ଏ ଗୋଷ୍ଠୀ ସଂଘର୍ଷର କାରଣ କ'ଣ? କେତେ ଦିନ ହେଲାଣି ଏଭଳି ଭାବେ ଗୋଷ୍ଠୀ ସଂଘର୍ଷ ରହି ଆସୁଛି କି? ସ୍ଥିତି ମୋଟାମୋଟି ଭାବେ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ପ୍ରିୟଙ୍କା, ଏଇ ଘଟଣାଟି ଗତକାଲି ବିଳମ୍ବିତ ରାତ୍ରିରେ ଘଟିଛି। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ନିକଟସ୍ଥ ଗୁଣ୍ଡୁରପୁର ଛକ ଯୋଉ ଗାଁ ରହିଛି, ସେ ଗାଁରେ ଏକ ଦୁଇ ସମ୍ପ୍ରଦାୟର ଭିତରେ ସାମାନ୍ୟ କଥାକୁ ନେଇ ରାସ୍ତାରେ ଗୋଟେ ଗାଡି ଯିବା ଆସିବା ଘଟଣାକୁ ନେଇକି ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ପରିସ୍ଥିତି ଏତେ ଅଣାୟତ୍ତ ହେଇଥିଲା ଯେ ଯାହାଦ୍ୱାରା କି ଦୁଇଟି ବାଇକ୍ ମଧ୍ୟ ଜଳାପୋଡ଼ା ହେଇଛି ଏବଂ ପଥର ମାଡ଼ ଉଭୟ ଗୋଷ୍ଠୀ ଭିତରେ ହେଇଛି, ଯୋଉଥିରେ କି 3, 4ରୁ 5 ଜଣ ଗୁରୁତର ଆହତ ହେଇଛନ୍ତି। ଜଣେ ଅତ୍ୟଧିକ ଆହତ ହେଇ ମଧ୍ୟ ମେଡିକାଲରେ ପହଞ୍ଚିଛି ବା ଟ୍ରିଟମେଣ୍ଟ ଚାଲିଛି ତାର। ଏବଂ ଘଟଣାକୁ ନେଇ ଖୋର୍ଦ୍ଧା ଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବାଲୁଗାଁ ଏସ୍ଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ପରିସ୍ଥିତି ନିୟନ୍ତ୍ରଣାଧୀନ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ପ୍ରତ୍ୟେକ ଥାନାର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। 4 ପ୍ଲାଟୁନ ଫୋର୍ସ ମଧ୍ୟ ସେଠି ମୁତୟନ ହୋଇଛନ୍ତି ଏବଂ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଥିବା ବାଲୁଗାଁ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ଯାହା ଆମକୁ ସୂଚନା ଦେଇଛନ୍ତି। ପ୍ରିୟଙ୍କା,
କିନ୍ତୁ ଘଟଣା ଘଟିବା ପରେ ସେଠାକାର ଯେଉଁ ସ୍ଥାନୀୟ ବାସିନ୍ଦା ସବୁ ରହିଛନ୍ତି, ନିହାତି ଭାବେ ଗୋଟେ ଭୟଭୀତ ରହିଥିବେ, ସେମାନଙ୍କର ପ୍ରତିକ୍ରିୟା କିଛି?
ଦେଖନ୍ତୁ, ଯେହେତୁ ଦୁଇ ଗାଁ ଭିତରେ ବର୍ତ୍ତମାନ ଯେହେତୁ ଟିକେ ଅଶାନ୍ତର ବାତାବରଣ ରହିଛି, ପୋଲିସ ଆମକୁ ସେ ଗାଁ ଭିତରକୁ ଯିବା ପାଇଁ ସୁଯୋଗ ଦଉନାହିଁ ଏବଂ ଗାଁରେ କିଛି ସାଧାରଣ ଲୋକ ମଧ୍ୟ ଅଛନ୍ତି, କିନ୍ତୁ ଯୋଉମାନେ ପୋଲିସ ଯୋଉମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନେ ଗାଁ ଛାଡି ଫେରାର ଅଛନ୍ତି। ପୋଲିସ ନିୟନ୍ତ୍ରଣାଧୀନ ରଖିଛି ବର୍ତ୍ତମାନ ଏବଂ ଆଉ କିଛି ସମୟ ପରେ ପରିସ୍ଥିତି ଶାନ୍ତ ପଡିବ ବୋଲି ଯାହା ଆମକୁ ପୋଲିସ ସୂଚନା ଦଉଛି।
ଓକେ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ଲଗାତାର। ଧନ୍ୟବାଦ। ରବୀନ୍ଦ୍ର ରଣା ଆମର ଟାଙ୍ଗି ପ୍ରତିନିଧି ରହିଥିଲେ। ବର୍ତ୍ତମାନର ସ୍ଥିତି କ'ଣ ରହିଛି, କିଭଳି ଭାବେ ପୋଲିସ ନଜର ରଖିଛି ଗୋଷ୍ଠୀ ସଂଘର୍ଷ ପରେ, ଏସବୁକୁ ନେଇ ବିସ୍ତୃତ ଭାବେ ସୂଚନା ଦେଉଥିଲେ।